ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ତ୍ରିପାକ୍ଷିକ ବୈଠକ। ଆମେରିକା, ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଛି କଥାବାର୍ତ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ଏଥର ବି କାହିଁ କୌଣସି ସମାଧାନର ରାସ୍ତା ବାହାରିବା ଭଳି ଲାଗୁନାହିଁ। କାରଣ ଡୋନବାସ୍ ତୁରନ୍ତ ଖାଲି କରିବାକୁ ୟୁକ୍ରେନ୍ ଆଗରେ ବଡ଼ ସର୍ତ୍ତ ରଖିଛି ରୁଷିଆ, ଯାହାକୁ ନେଇ ଖପ୍ପା ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତେଣେ ରାଜଧାନୀ କିଭ୍ ସମେତ ଖାର୍କିଭ୍ ଏବଂ ଅନ୍ୟ ଅଞ୍ଚଳରେ ଆକ୍ରମଣ ଜାରି ରଖିଛନ୍ତି ରୁଷୀୟ ସେନା।
ଆବୁଧାବିରେ ଆଲୋଚନା, କିଭ୍ ଖାର୍କିଭ୍ରେ ବର୍ବାଦି। ଡୋନବାସ୍ ଖାଲି କରିବାକୁ ରୁଷିଆର ସର୍ତ୍ତ। ଆସନ୍ତା ମାସ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 4 ବର୍ଷ ପୂରିବ। ଏହାର ଅବସାନ ଘଟାଇବା ପାଇଁ ଆମେରିକା ଚାପରେ ଉଭୟ ପକ୍ଷ ଆଲୋଚନା ଟେବୁଲକୁ ଆସିଛନ୍ତି। ପ୍ରଥମ ଥର ପାଇଁ ଆଲୋଚନା ଟେବୁଲରେ ଏକାଠି ହୋଇଛନ୍ତି ରୁଷିଆ ଓ ୟୁକ୍ରେନ୍। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇର ଆବୁଧାବିରେ ରୁଷିଆ ଓ ୟୁକ୍ରେନ୍ର କୂଟନୀତିଜ୍ଞମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଭୂଖଣ୍ଡ ଅକ୍ତିଆର ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ଶାନ୍ତି ଚୁକ୍ତି ପାଇଁ ଆମେରିକା ୟୁକ୍ରେନ୍ ଉପରେ ଚାପ ପକାଉଥିବା ବେଳେ ରୁଷିଆ ଯୁଦ୍ଧ ବନ୍ଦ କରିବା ପୂର୍ବରୁ ମସ୍କୋ ଦଖଲରେ ଥିବା ଡୋନବାସର ଶିଳ୍ପାଞ୍ଚଳକୁ କିଭ୍ ଛାଡ଼ିଦେଉ ବୋଲି ଦାବି କରିଛି। ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି ଯେ ଭୂଖଣ୍ଡ ବିବାଦର ସମାଧାନ ଉପରେ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଗତବର୍ଷ ଅଗଷ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆ ପ୍ରତିପକ୍ଷ ପୁତିନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ମସ୍କୋ ଡୋନବାସକୁ ନିଜ ଦଖଲରେ ରଖିବାକୁ ଚାହୁଁଛି। ତେବେ ଯେଉଁ ଡୋନବାସ ଉପରେ ରୁଷିଆର ନଜର ରହିଛି, ତାହା ହେଉଛି ୟୁକ୍ରେନ୍ର ଶିଳ୍ପ କେନ୍ଦ୍ର। ଏହା ରୁଷିଆ ସୀମାବର୍ତ୍ତୀ ଡୋନେସ୍କ ଓ ଲୁହାନ୍ସ୍କ ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। କୋଇଲା ଏବଂ ଭାରୀ ଶିଳ୍ପର ଉପସ୍ଥିତି ଯୋଗୁଁ ଏହି ଅଞ୍ଚଳ ୟୁକ୍ରେନ୍ର ଅର୍ଥନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଡୋନବାସ ଉପରେ ନିୟନ୍ତ୍ରଣ ରୁଷିଆକୁ ପୂର୍ବ ୟୁକ୍ରେନ୍ ଉପରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦେବ। ଏହି ଅଞ୍ଚଳଟି ରଣନୈତିକ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ୟୁକ୍ରେନୀୟ ସେନା 2014 ମସିହାରୁ ଏଠାରେ ଏକ ବହୁସ୍ତରୀୟ ସୁରକ୍ଷା ଘେରା ନିର୍ମାଣ କରିଛି। ଏଥିରେ ଟ୍ରେଞ୍ଚ, ବଙ୍କର, ଲ୍ୟାଣ୍ଡମାଇନ୍ ଓ ସୁଦୃଢ଼ ସହରାଞ୍ଚଳ ଅନ୍ତର୍ଭୁକ୍ତ ରହିଛି। ଏହି କାରଣରୁ ୟୁକ୍ରେନ୍ ଉପରେ ରୁଷିଆର ଅଗ୍ରଗତି ଏକ ଦଶନ୍ଧିରୁ ଅଧିକ ସମୟ ଧରି ରହିଛି। ଡୋନବାସକୁ ହରାଇବା ୟୁକ୍ରେନ୍ ପାଇଁ ବିପଜ୍ଜନକ ହେବ। ଯଦି ଏହା ହୁଏ, ତେବେ ରୁଷିଆ ପାଇଁ ଖାର୍କିଭ୍, ପୋଲ୍ଟାଭା ଏବଂ ନିପ୍ରୋ ଆଡ଼କୁ ଆଗକୁ ବଢ଼ିବା ପାଇଁ ଏକ ସିଧାସଳଖ ପଥ ମିଳିଯିବ। ଗୋଟିଏ ପଟେ ଆବୁଧାବିରେ ଯୁଦ୍ଧ ବନ୍ଦ ହେବା ନେଇ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ୟୁକ୍ରେନ୍ ଉପରେ ଜାରି ରହିଛି ଭୟଙ୍କର ଆକ୍ରମଣ। ରାଜଧାନୀ କିଭ୍ ଓ ଖାର୍କିଭ୍ ଉପରେ ହୋଇଛି ଭୟଙ୍କର ମିସାଇଲ ଓ ଡ୍ରୋନ୍ ମାଡ଼। Bureau report, News 18 Odia.